ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଧର୍ମର ଜୟ, ପାପର କ୍ଷୟ ହଉ, ଧର୍ମର ଜୟ ହଉ, ପାପର କ୍ଷୟ ହଉ।
ଜୟ ହଉ, କ୍ଷୟ ହଉ, ଜୟ ହଉ, ପାପ କ୍ଷୟ ହେଉ। ସେମାନେ ପାପ ଥାଇକି ମଧ୍ୟ ନାମ ସଂକୀର୍ତ୍ତନକୁ ଉଚ୍ଚାରଣ କରୁଛନ୍ତି। ତାଙ୍କର ଋତୁସ୍ରାବ ଅଛି।
ହଁ, 1ରୁ 30 ଦିନ ତକ ଯଦି କଲ୍ ଧଇଲେ ଇଏ ତାକର ଆର୍ ଭଲ ମନ ମାନେ ଯେନ୍ଟା କି ମା ମାନଙ୍କର ଗୋଟେ କଥାଟା ଅଛି, ସେଟା ତୁମକୁ ପଚାରୁଛେ।
ଫୁକି ଫୁକି ଶେଷେ ଫକେଇ ହୋଇଗଲେ। ସେମାନେ ଉଲ୍ଲଙ୍ଘନ କଲେ ବିଘ୍ନରେ ପଡ଼ିବେ ଏବଂ ଯଦି ନୀତିରେ ରହିଲେ ସେମାନେ ଉତ୍ତରୋତ୍ତର ଉନ୍ନତି ହେବ। ଆଗର ଉଦଣ୍ଡ ସଂକୀର୍ତ୍ତନ ଯେନ୍ ଥିଲା, ବର୍ତ୍ତମାନ ସେଟାକେ ନାଟକ ଶୈଳୀରେ ତାନେ ନଉଛନ୍।
ଜୁହାର, ନମସ୍କାର। ଆଜିର ସମ୍ବଲପୁର ମାଟିର କଳାକାରକେ ମୁଇଁ ଫେର ଥରେ ଅଭିନନ୍ଦନ ସ୍ୱାଗତ କରୁଛେ। ଆଜି ଯେନ୍ ଭିଡ଼ିଓଟା ଛଡ଼ା ହେଇଥିଲା, ଯେନ୍ ପ୍ରଚାର ପ୍ରସାରଟା, ସେଟା ବହୁତ ଆଗକେ ଗତି କଲାନ ଏବଂ ଧର୍ମର ସ୍ଥାପନ ଏବଂ ଅଧର୍ମର ପତନ ସେ ଜିନିଷଟାକେ ସମସ୍ତେ ଚାହିଁଲେନ। ବର୍ତ୍ତମାନ ଇ କୀର୍ତ୍ତନିଆ ମାନେ ଯେନ୍ଟା କି ଆମର୍ ଗାଉଛୁ ଯେନ୍ ଆଜ୍ଞାକର ଗୀତ, ସେ ଆଜ୍ଞାକୁ ବର୍ତ୍ତମାନ ମୁଇଁ ଭେଟିଛେଁ। ସେ ଆଜ୍ଞା ଇ ବାବଦ ନେଇକରି ଦୁଇ ପଦ କହିବେ। ସେ ଆଜ୍ଞାକୁ ବର୍ତ୍ତମାନ ତାଙ୍କର ପରିଚୟ ବି ମାଗବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ବର୍ତ୍ତମାନ ଯେନ୍ କୀର୍ତ୍ତନ ଚାଲିଛେ ଆଜ୍ଞା, ଆରୁ ଇହାଦେର କୀର୍ତ୍ତନ ଭିତରେ ଆପଣଙ୍କୁ କେନ୍ତା ଲାଗୁଛେ, ମନର କଥା ଟିକେ ଖୋଲିକରି କହୁନ୍। ପହଲା ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ମୋର୍ ନାଁ ପ୍ରଫୁଲ୍ଲ କୁମାର ପଣ୍ଡା।
ଆଜ୍ଞା।
ମୁଇଁ ଭେଡ଼େନ ବ୍ଲକ କଳାକାର ସଂଘର ଉପସଭାପତି ଏବଂ ମୁଇଁ ପ୍ରବଚନ କରି ଯାଏସି।
ଆଜ୍ଞା। ଆଜ୍ଞା।
ଅନେକ ଶିଷ୍ୟ ମୋର ଅଛନ୍। ସେମାନଙ୍କୁ କଳାର ଉତ୍ଥାପନ ବାବଦ ନେଇକରି ମୁଇଁ ସବୁବେଳେ ତାନେ ବୁଝେଇ ବୁଝେଇ ଆସିଛେ।
ଆଜ୍ଞା।
ଏବଂ ମୁଇଁ ଲେଖକ ଜଣେ ବି।
ଆଜ୍ଞା।
ମୋର ଲେଖା ଅନେକ କଟକ ପର୍ଯ୍ୟନ୍ତ ପ୍ରସାରିତ ହେଇଛେ।
ଆଜ୍ଞା, ଆମର କୀର୍ତ୍ତନିଆ ମାନେ ବି ଗାଉଛୁ ଆମେ,
ଆଉ କୀର୍ତ୍ତନିଆ ମାନେ ବି ଗାଉଛନ୍।
ଯେନ୍ଟାକି ମୁଁ ବିଜ୍ଞାନୀ କୈବର୍ତ୍ତ, ଅଭିମାନେ ଅଭିମାନୀ।
ହଁ, ହଁ, ଭାଙ୍ଗିଦେଲା ମୁରଲୀ, କଲିଜା ଭାଣ୍ଡକୁ ହାତ ଘାତେ ଦେଲା ବିଦାରୀ, ସେ ବିରହିଣୀ ଛଇଳି ଭାଙ୍ଗିଦେଲା ମୁରଲୀ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
କମ୍ପାନୀର ପରିଚାଳକ ହେ।
ହଁ, ତ ଆଜ୍ଞା ସେ ପଦଟା ଟିକେ ଗାଇକରି ଟିକେ ଦର୍ଶକ ଶୁଣେଇ ଦଉନ୍,
ଦର କେନ୍ଥିଟା ଗାଇମେ?
ଯେନ୍ଟା ଆପଣଙ୍କର ଟୁଣା ସାଙ୍ଗେ ସାଙ୍ଗେ ସରସ୍ୱତୀ କହୁଛନ୍, ହେଟା ହିଁ ଗାଉନ୍, ଯେନ୍ଟା କୀର୍ତ୍ତନିଆ ମାନେ ଗାଇକରି ଫେଭରେଟ୍ ହେଇଛେ ଆର୍ ଆପଣଙ୍କର ନାଁ ଲୁକି ଯାଉଛି, ସେଟା ମୋତେ ବାଧୁଛି ଆଜ୍ଞା।
ଅଭିମାନୀ ଅଭିମାନେ ଭାଙ୍ଗିଦେଲା ମୁରଲୀ, ଅଭିମାନୀ ଅଭିମାନେ ଭାଙ୍ଗିଦେଲା ମୁରଲୀ, କଲିଜା ଭାଣ୍ଡକୁ ହାତ ଘାତେ ଦେଲା ବିଦାରୀ, ସେ ବିରହିଣୀ ଛଇଳି ଅଭିମାନୀ ମୁରଲୀ।
ଆଚ୍ଛା ବାପା,
ଅଭିମାନୀ ଅଭିମାନେ ଭାଙ୍ଗିଦେଲା ମୁରଲୀ।
ବାପା ବହୁତ ସୁନ୍ଦର। ମୁଁ ବିଜ୍ଞାନୀ କୈବର୍ତ୍ତ ଇଟା ବି ଗାଉଛୁଁ, କିନ୍ତୁ ଆପଣଙ୍କର ନାଁ କିଏ ମେନସନ୍ ନାଇଁ କରବା, ଆର୍ ଯେନ୍ଟା ବି ମେନସନ୍ କରୁଛନ୍ ୟୁଟ୍ୟୁବ୍ ଜମାନା ଆଜକାଲି ତ ନାଇଁ ବାହାରବାର ବାପା।
ହଁ, ମୁଇଁ ଜଣେ ବ୍ରାହ୍ମଣ, ମୁଇଁ ଭୁଖେ ରହିକରି ଅନ୍ୟକେ ଆଶୀର୍ବାଦ ଦେସି।
ଆଜ୍ଞା। ଆଜ୍ଞା।
ମୋର୍ ପାଖେ ଖାଡ଼ିଟେ ମାଚିସ୍ଟେ ଘିନବାର୍ ଲାଗି ପଇସା ନାଇଁ ଥାଏ, ଲେକିନ୍ ସେଟା ମୋର୍ ନିଶା। ଆର୍ ସମସ୍ତଙ୍କର ଇ ମାଧ୍ୟମରେ ଯେନ୍ ମୁଇଁ ଦୁଇ ପଟ ରୁଟି ସେମାନେ ମାଲ ମାଲ ନୋଟ୍ ପାଉଛନ୍ ମୋର୍ ସଙ୍ଗୀତ ଗାଇକରି, ମୁଇଁ ସେଥିରେ ବହୁତ ଖୁସି ଏବଂ ମୋତେ ଭଗବାନଙ୍କର ଆଶୀର୍ବାଦ ଥାଉ, ଯେନ୍ତାକି ପୁରା ଚତୁର୍ଣାମ ବେଦାନାମ ଆକୃଷ୍ୟ ପଦ୍ମଭୂ ଇଦಂ ତୁ ପଞ୍ଚମಂ ବେଦମ ସଙ୍ଗୀତ କ୍ଷମ କଳ୍ପୟେତ୍। ଚାରି ବେଦ ସଙ୍ଗୀତଜ୍ଞର ଗୋଟେ ସଙ୍ଗୀତରେ ଭଗବାନ ଆକୃଷ୍ଟ ହେଇକିରି ପଳେଇ ଆସନ୍। ସେଥିରେ ନା ନଡ଼ିଆ ଲାଗେ, ନା ଧୂପବତୀ ଲାଗେ, ନା କିଛି ଲାଗେ। ସଂକୀର୍ତ୍ତନକେ ବର୍ତ୍ତମାନ ବିକୃତ କରାଯାଉଛେ, ଯେନ୍ଟାକି ଆମେ ଅଗ୍ରାଧିକାର ଦଉଛୁ। ରାଧା ମୀରା ପରି ଏମାନେ ଯଦି ସଂକୀର୍ତ୍ତନ କରତେ ଏବଂ ଆଗର ଉଦଣ୍ଡ ସଂକୀର୍ତ୍ତନ ଯେନ୍ ଥିଲା, ବର୍ତ୍ତମାନ ସେଟାକେ ନାଟକ ଶୈଳୀରେ ତାନେ ନଉଛନ୍, ଭକ୍ତି ଭାବରେ ତାନେ ନାଇଁ ନେବାର୍କେ, ଯଦ୍ୱାରା କି କଳାକାରମାନଙ୍କୁ ମୁଇଁ ମନା ନାଇଁ ତ କରିପାରେ, ସମାଜ ସଂସ୍କାରକ ବର୍ତ୍ତମାନ ନା ହେଇପାରବାର୍କେ କୌଣସି କ୍ଷେତ୍ରରେ ବି। ଯାହାର ଜ୍ଞାନ ନାଇଁ ନ ବି ସେ ମୁଇଁ ଜଣେ ଜ୍ଞାନୀ ବୋଲିକିରି ତାନେ କହୁଛେ। ଯେନ୍ତା ଜ୍ଞାନ ଭିତରେ ଶିକ୍ଷା ସମାଧିସ୍ଥ, କିନ୍ତୁ ଶିକ୍ଷା ଭିତରେ ଜ୍ଞାନ ଅଛି କି ନାହିଁ।
ପରୀକ୍ଷା କଲେ ଜଣାପଡ଼େ। ତେଣୁ ୟାଙ୍କୁ ପ୍ରକୃତରେ ପରୀକ୍ଷା ନିରୀକ୍ଷା ସତ୍ସଙ୍ଗ ନ କରିକି ସେମାନେ ଯେଉଁ ଭଲ ଲୋକଙ୍କ ସମ୍ପର୍କରେ ନ ଆସିକି ଯେଉଁ ପରିବେଷଣ କରୁଛନ୍ତି, ସେଟା ତାର ଦେହରେ ଅନେକ ଶବ୍ଦମାନେ ବି ଆମର ଲେଖାକୁ ଚେଞ୍ଜ କରିକି ଶବ୍ଦ ଅନ୍ୟ ଶବ୍ଦ ଭରିକି ଯେତେବେଳେ ଗାଉଛନ୍ତି, ସେଇ ଲେଖା ଗୁଡ଼ାକ କଦର୍ଥ ହେଉଛି ଏବଂ ତାଙ୍କର ଭାବଭଙ୍ଗୀ ବିତରଣ ମାନେ ପରିବେଷଣ କରିବାର ଶକ୍ତି ତାଙ୍କ ଭିତରେ ମାନେ ସେ ଚିତ୍ରକୁ ଦେଖିପାରୁନାହାନ୍ତି, ଯାହାଦ୍ୱାରା କି ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ମର୍ଯ୍ୟାଦା ହୀନ ହେଉଛି।
ପରିବେଶ ଦୂଷିତ ହେଉଛି। ହାନି
ତେଣୁ ସମସ୍ତଙ୍କୁ ମୋର କଳାକାରମାନଙ୍କୁ ଅନୁରୋଧ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ଏହି କଳାର ସଂସ୍ଥାନଟା ଅଛି, ୟାକୁ ମୂଳଞ୍ଚ ବ୍ରହ୍ମା ତ୍ୱଚାଞ୍ଚ ବିଷ୍ଣୁ ଶାଖୈ ଶାଖା ମହେଶ୍ୱର ପତ୍ରମ ପତ୍ରମ ଚ ଦେବତା ବୃକ୍ଷରାଜ ନମୋ ନମଃ। ସବୁ କଳାକାରମାନଙ୍କୁ ସେମାନେ ତାକୁ ଭାବଧାରା ନେଇକି ଆଗକୁ ବଢ଼େଇବା ପାଇଁ ମୁଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରେ। ଜୟ ଜଗନ୍ନାଥ।
ଶୁଣ ତ ବାପା, ତୁମର ଲେଖାରୁ ଗୋଟେ ସମ୍ବଲପୁରୀ ପଦେ ହେଲେ ଦିଅ।
ସମ୍ବଲପୁରୀ କୋଶଳୀ ଭାଷା ଆମେ ଯୋଉଟା କହୁଛେ ସମ୍ବଲପୁରୀ।
ସମ୍ବଲପୁରୀ ଭାଷାରେ କହ।
ମୁଇଁ ସମ୍ବଲପୁରୀ ନ କହୁଛେ। ଯେହେତୁ ଆମେ ଜାଣିଛେ ଯେ ବର୍ଣ୍ଣାନାମ ଅର୍ଥସଂଘାନାମ ରସନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। କଳାକାର କ'ଣ କରେ ଯେ ସରସ୍ୱତୀ ପୂଜା ପ୍ରଥମରୁ କରେ ଏବଂ ଗଣେଶ ପୂଜା ତାର ପରେ କରେ। ସମ୍ବଲପୁରୀ ମାନେ ଭାଷା ଯେଉଁ ଭାଷା ଅଛି, ଏଇଟା ହେଉଛି ଆମର ସଂସ୍କୃତିର ବହୁତ ଉର୍ଦ୍ଧ୍ୱରେ ଅଛି। ତାପରେ ସେଠି ଆମେ ଚିନ୍ତା କରୁଛେ, ଜାନିଛ କାଏଁ ବତର ଫୁକୁଛ କାଏଁ ମନ୍ତର, ତୁମେ କହିଲେ ଯାକର ହଲୁଛେ ଡାଲ ପତର, ଫୁକି ଫୁକି ଶେଷେ ଫକେଇ ହୋଇଗଲେ, ଫୁକି ଫୁକି ଶେଷେ ଫକେଇ ହୋଇଗଲେ, କାହିର ଦୁବ କାହିର ଦାରୁ ମହାପୁରୁ ଉଲଗି ହଉଛେ ବଡ଼ା ଦୂରୁ, ହୋ ମହାପୁରୁ ଉଲଗି ହଉଛେ ବଡ଼ା ଦୂରୁ। ତାଳ, ମାନ, ଲୟ ଏବଂ ମୂର୍ଚ୍ଛନାକୁ ଦେଖିକି ସଙ୍ଗୀତଜ୍ଞ ସଙ୍ଗୀତ ପରିବେଷଣ କରେ ଏବଂ ଯିଏ ଲେଖି ଜାଣିଛି, ଯିଏ ଗାଇ ଜାଣିଛି, ଯିଏ କହି ଜାଣିଛି, ସେ ଜଣେ କଳାକାର ମଧ୍ୟ ହୋଇପାରୁନାହିଁ।
ଯେ ଶୁଣ ତ ବାପା, ଯେହେତୁ ତୁମେ ମୋର ଗୁରୁ ବୋଲି ମୁଇଁ ମାନସି ତୁମକୁ, ତୁମେ ମୋର ବୁଆ ବି ଆଉ ତ ଯେତେବେଲେକେ ଇ ମା ବହେନ ମାନେ କୀର୍ତ୍ତନ ଜଗତକେ ଆସିଲେ, ଭଗବାନଙ୍କର ନାଁ ଉଚ୍ଚାରଣ କଲେ, ଗୌର ଭଗବାନଙ୍କର ଭକ୍ତ ହେଲେ, ଇମାନେ ଯଦି 1ରୁ 30 ଦିନ ତକ ଯଦି କଲ୍ ଧଇଲେ, ଇ ତାକର ଆର୍ ଭଲ୍ ମନ ମାନେ ଯେନ୍ଟାକି ମା ମାନଙ୍କର ଗୋଟେ କଥାଟେ ଅଛେ, ସେଟା ତୁମକୁ ପଚରୁଛେ, ଭଲ୍ ମନ ଇ ତାକର ଥାଇକରି ଯେହେତୁ ଇମାନେ ଭିତରକେ ଢୁକୁଛନ୍, ସେଟା ଲୁକଉଛନ୍ ନା ସତ୍ କହୁଛନ୍, ସେଟା ହେ ହିସାବରେ ଟିକେ ପଦେ କହ।
ବର୍ତ୍ତମାନ ସେମାନେ ବ୍ୟଭିଚାରିଣୀ ଭଳିଆ ପରିବେଷଣ କରୁଛନ୍ତି।
ହଁ ହଁ
ତାଙ୍କର ଋତୁସ୍ରାବ ଅଛି। ମାସକରେ ସେମାନେ 4 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି।
ନିୟମଟା 7 ଦିନ ବାବା।
7 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ସେମାନେ ବ୍ୟଭିଚାର କରିକି ମଧ୍ୟ, ସଙ୍ଗମ କରିକି ମଧ୍ୟ, ଭଗବାନଙ୍କର ନାମକୁ ଶୁଦ୍ଧ ନ ହୋଇକି ମଧ୍ୟ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ତେଣୁକରି ଆମେ ଯେଉଁ କହୁଛେ ରାମ ଏବଂ କୃଷ୍ଣ, ଚାରୋଟି ରାମ ଅଛନ୍ତି, ଚାରୋଟି କୃଷ୍ଣ ଅଛନ୍ତି ଏବଂ ଆଠଟି ହରେ ଅଛି।
କୃଷ୍ଣ ମଧ୍ୟ ଅଛନ୍ତି।
ଆଠଟି ହରେ ଅର୍ଥ କ'ଣ, ରାମ ଅର୍ଥ କ'ଣ, କୃଷ୍ଣ ଅର୍ଥ କ'ଣ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ସେଥିରେ ମାହାତ୍ମ୍ୟ କ'ଣ ବୁଝିଥାନ୍ତେ। ଆଜି ତ ମୋର ମୋତେ ଅନୁରୋଧ କରୁଛନ୍ତି ଯେ ସମ୍ବଲପୁରୀରେ କହିବା ପାଇଁ ତାନେ କହୁଛନ୍ତି, କିନ୍ତୁ ମୋର ସାହିତ୍ୟ ଭାଷା ଆସିଯାଉଛି।
ଆର୍ ଗୋଟେ କଥା ବାପା।
ତେଣୁକରି ମୋତେ ସମ୍ବଲପୁରୀ ଭାଷା କହିବାକୁ ହଠାତ୍ ମୁଁ ପ୍ରିପାରେସନ୍, କ୍ଷମା କରିବେ। ତେଣୁ ରା ଅର୍ଥ ମୋର ଅନ୍ତଃକରଣଗତ ପାପ ଜଳିଯାଉ ଏବଂ ବାହାରର ପାପ ମୋତେ ଗ୍ରାସ ନ କରୁ। ରାଙ୍ଗ ଅର୍ଥ ଅଗ୍ନିବୀଜ। ତେଣୁ ସେମାନେ ପାପ ଥାଇକି ମଧ୍ୟ ନାମ ସଂକୀର୍ତ୍ତନକୁ ଉଚ୍ଚାରଣ କରୁଛନ୍ତି। ମୋ ଅର୍ଥ ହେଉଛି ବାହାରର ପାପ ମୋତେ ଗ୍ରାସ ନ କରୁ। ସେମାନେ ବ୍ୟଭିଚାରିଣୀ ହିସାବରେ ଯେହେତୁ ପରିବେଷଣ କରୁଛନ୍ତି, ଯେଉଁମାନେ କରୁଛନ୍ତି ତାଙ୍କରି ଭୁଲ, ଯେଉଁମାନେ ନୀତିରେ ରହୁଛନ୍ତି ତାଙ୍କରି କୌଣସି ଭୁଲ ନାହିଁ। ପ୍ରଶଂସା କରୁଛି ମୁଁ। ଏବଂ କୃଷ୍ଣ ହେଉଛି ଯହ ଆକର୍ଷୟତି ସହ କୃଷ୍ଣ। ହଠାତ୍ ମୋତେ ମୋର ମାନେ ପ୍ରଡ୍ୟୁସର ସାଙ୍ଗେ ସାଙ୍ଗେ ମୋତେ କହିବାକୁ କହିଲେ ତେଣୁ ମୁଁ ଯାହା ଜାଣିଛି ତା ବାଦକୁ ମୁଁ କହିଦେଲି।
ହଁ ବାବା।
ଏବଂ କୃ ଅର୍ଥ ହେଉଛି ଆକର୍ଷୟତି ଯହ ସହ କୃଷ୍ଣ। ଯିଏ ଆକର୍ଷଣ କରିକି ଏଠିକି ଆଣିଛନ୍ତି ମୋତେ, ସେ ହେଉଛନ୍ତି କୃଷ୍ଣ। ତାଙ୍କରି ଲୀଳାରୁ ଏହି କଥା ହେଉଛି। ଏବଂ ହରେ ଅର୍ଥ 3 ଘଣ୍ଟା, ଗୋଟିଏ ହରେ ଅର୍ଥ 3 ଘଣ୍ଟା, 8ଟି ହରେ ଅର୍ଥ 8 ତିରି 24। ଦିନ ଏବଂ ରାତ୍ରିର ସମ୍ମିଳନ ନହେଲେ କୌଣସି ଜିନିଷର ସୋମବାର ଜନ୍ମ ହୁଏ ନାହିଁ। ତେଣୁ ଦେଖତ ନବ ରଙ୍ଗିଆ ସଂସାର, ଯିଏ ଯେନ ରଙ୍ଗେ ରସିଛେ, ରସେଇ ରସ ଚାଖିଛେ, ତାହାକେ ଜଣା ତାର ମନ୍ତର। ରଜା ହେଲା ଦୁଧିଆ, କାଲି ମାଇର ସାଥୀ ଛୁଆ, ଫଗୁନ ପୁନିକେ କୁନୁଆ, ସାତି ଦିନର ଜୁଲି, ଚୟତେ ଲଗନ କଲି, ବୈଶାଖେ ବିହା ବନ୍ଦନା। ଆଖି ନ ରହିଛେ ଦୁଇ, ଦେଖୁଛେ ସାରା ଦୁନିଆ, ଚାଲିଛେ ରଙ୍ଗର ବେପାର। ଏକା ଗୁଣକାରୀ ନେଲି, ଶୁଭେ ହଳଦୀ ଲଗାଲି, ଆକାଶୀ ଭଲେଥା ବଏଲା, ଅଲୌକିକ କଥା ଲାଲି, ରଙ୍ଗେ ମନକେ ରଙ୍ଗାଲି, ନାରିଙ୍ଗି ବୈରାଗୀ କଲା। ଦୁନିଆ ନାଇଁ ଛାଡ଼େ ରଙ୍ଗ, ରଙ୍ଗ ନାଇଁ ଛାଡ଼େ ଦୁନିଆ। ଇ ଦୁନିଆ ଅଢ଼େ ଦିନର, ରଙ୍ଗେ ରଙ୍ଗା ଅବତାର। ଯିଏ ଯେନ ରଙ୍ଗେ ରସିଛେ, ରସେଇ ରସ ଚାଖିଛେ, ତାହାକେ ଜନା ତାର ମନ୍ତର।
ହଁ।
ସେଟା ହେଉଛି ତ୍ୟାଗର ପ୍ରତୀକ। ତେଣୁ ସେ ତ୍ୟାଗ କରିକି ଏଇ ବାବଦକୁ ଯୋଉ ସମୟ ଦେଇକି ଏଇ ଯୋଉ ପ୍ରଚାର ପ୍ରସାର କରି ଚାଲିଛନ୍ତି, ଏଇ ମୋର କଳାକାରମାନଙ୍କର ଅଭ୍ୟୁଦୟ ପାଇଁ ଯୋଉ ବହୁମୂଲ୍ୟ ସମୟ ଦଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ହରେ କୃଷ୍ଣ, ହରେ କୃଷ୍ଣ। ଯେତେବେଲକେ ଗୋଟେ ମା କି ଭଉଣୀ ଅଶୌଚ ହେଲା, ସେ ଯଦି ଘରେ ଜଣକେ ବର୍ଗି ଦେଲା, ଘରେ ନାଇଁ ଚଲଲା, ଲକ୍ଷ୍ମୀଙ୍କୁ ପୂଜା କରବା କି ବିଷ୍ଣୁଙ୍କୁ କି ନାରାୟଣକୁ, ଯାହାକୁ ପୂଜା କରବାର କଥା ନାଇଁ ଚଲଲା, ହେନ ଜଣେକେ ବର୍ଗି ଦେଲା, ହେଲେ ନାମଯଜ୍ଞ ପେଣ୍ଡାଲ ଭିତରେ କିଏ କିଏ ଥିସନ୍ ଯେ ସେ ଜାଗା ଥି ସେ ଯାଇକରି ପଇସା ଲୋଭେ ଯାଇକରି କୀର୍ତ୍ତନ କରୁଛି କି ନାମଯଜ୍ଞକେ ଢୁକୁଛି, ଏଇଟା ଠିକ କଥା ବାବା?
କେବଳ ପଇସା ଆମ ପଛରେ ଭାଗିବା କଥା। ଆମେ ପଇସା ପଛେ ଆମେ ନ ଯିବା କଥା।
ପଇସାର ପଛେ ଆମେ ନାଇଁ ଯିବାର କଥା।
ଯୋଉ ପଇସା ଆଜି ଆମେ ଚିନ୍ତା କରୁଛେ, ମାନ ସମ୍ମାନ ପଇସା ଯଦି ରଖନ୍ତା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ ଆମ ହାତରେ ଯଦି ପଇସା ଥାନ୍ତା, ତାହେଲେ ଆମେ କିଣିପାରନ୍ତେ। କିନ୍ତୁ ଭକ୍ତିରେ ଯାହାକୁ କିଣାଯାଏ, ସେ ହେଉଛି ଭଗବାନ।
ବେଶ ବେଶ।
ଏବଂ ଭକ୍ତି ଥିବା ଦରକାର।
ହଁ ହଁ
ପଇସା ନେଇକି ଆମେ କୋଠା ବାଡ଼ି ଏଠି ଯାହା କରିବା ଏଠି ଛାଡ଼ିକି ଯିବା, କିନ୍ତୁ ଭକ୍ତିଟା ଆମର ଅନ୍ତିମ କାଳରେ ଗଣ୍ଠି ଧନ ହେବ। ତେଣୁ ସମସ୍ତଙ୍କୁ ମୋର ପଶ୍ଚିମ ଓଡ଼ିଶାର ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସେମାନେ କୋଶଳ କୋଶଳୀ ର କୌଶଲ୍ୟାରୁ କୋଶଳୀ ମର୍ଯ୍ୟାଦା ରଖୁନ୍, ଯେନ୍ଟାକି ଆମର ସାରା ବିଶ୍ୱରେ ରଙ୍ଗବତୀ ଗୋଟେ ଗୀତ, ଗୋଟେ ଗୀତରେ ସେଟା ବିଦେଶରେ ବାଜୁଛେ।
ହଁ ହଁ ବେଶ ବେଶ। ବାଜୁଛି।
ଆଉ ସେ ପଦ୍ମଶ୍ରୀ ଉପାଧି ପାଇଛନ୍।
ହଁ ହଁ
କିନ୍ତୁ ହଳଧର ନାଗ ଅନେକ ଅନେକ ପୁସ୍ତକ ଗୁଡ଼ାକ ଲେଖିଛନ୍, ସେ ବି ପଦ୍ମଶ୍ରୀ ପାଇଛନ୍। ତ ଗୋଟେ ଏକ ତାରା ଚମହନ୍ତି ନଚ ତାରା ଗଣପିତ।
ବରମ ଏକ ଗୁଣିପୁତ୍ର ନଚ ମୂର୍ଖ ସତେରପି।
ସତେରପି।
ହଁ, ଏକଶ୍ଚନ୍ଦ୍ର ସ୍ତମ୍ଭ ନଚ ତାରା ଗଣ ଅପିଚ।
ତାରା ଗଣପିତ।
ହଁ ହଁ ବାବା।
ତ ସେଇ ଭାବରେ ଆମର ଏଇ ଭାବଧାରାକୁ ଆମେ ବିସ୍ତାରିତ କରିକି ପ୍ରଚାର କଲେ ଏଇ କୋଶଳର ବି ମାଟିର ଉନ୍ନତି ହେବ ଏବଂ ସାରା ବିଶ୍ୱ ୟାକୁ ଦେଖିକି ସମସ୍ତେ ମାନେ ଶିକ୍ଷା କରିବେ।
ହଁ। ହଁ ହଁ ଉନ୍ନତି ହେବ। ହଁ। ହଁ ହଁ ବେଶ ବେଶ ବେଶ।
ଆଉ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବା ପାଇଁ ଆସିଛେ। ଏଇଟା ହିଁ ମାନେ ସମସ୍ତଙ୍କ ଠାରେ ମୋର ଅନୁରୋଧ। କଳାକାରମାନଙ୍କୁ ମୁଁ କହୁଛି, ତାଙ୍କୁ ପ୍ରକୃତିରେ ଆଶୀର୍ବାଦ ଦେଇକି କହୁଛି ଯେ ଭଗବାନଙ୍କର କରୁଣାରୁ ସେ ଏଇ କୋଶଳର ନାମକୁ ମାନେ ଡୁବେଇବା ପାଇଁ ନ ଚାହିଁକି ଉନ୍ନତି ପାଇଁ ଆଗକୁ ଗତି କରୁ। ଏହା ହିଁ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, ସମଲେଇ ମାଙ୍କ ଠାରେ ପାଦରେ ମୋର ପ୍ରାର୍ଥନା ତଥା ଦେବତା, ବ୍ରାହ୍ମଣ ଏ ସମସ୍ତଙ୍କ ପାଦରେ, ଦେବତାଙ୍କ ପାଦରେ ମୁଁ ପ୍ରଣାମ କରିକି
ଜୟ ମା ସମଲେଇ। 33 କୋଟି ଦେବତାଙ୍କ ମୁଁ ଜୁହାର କରୁଛେ, ମୁଡ଼ିଆ ମାରୁଛେ। ଜୟ କୋଶଲ, ଜୟ ମା ସମଲେଇ।
ମୋର କଥାକୁ ଅନ୍ୟଥା ନ ନେଇ ଶିକ୍ଷା ଲାଭ କରିବେ ବୋଲି ମୋର ଆଶା।
ତ ଇ କୀର୍ତ୍ତନ ଯଦି ସଂସ୍କାରକେ ନେଇକରି କରବେ, ଠିକ ହେବା କି ନାଇଁ?
ଆମେ ସମସ୍ତେ ସମ୍ମିଳିତ ହେଲେ ଯାଇ ଠିକ ହେଇପାରିବ।
ଆର୍ ଯଦି
ଏବଂ ସେଠି ପ୍ରଶ୍ନ ଏବଂ ଉତ୍ତର କରିକି ଆମ ଭିତରେ ସମାଧାନ କରିକି ଆମେ ଏଇ ଭାବଧାରାକୁ ଆଗକୁ ବଢ଼େଇ ନେବା।
ଆର୍ ଗୋଟେ କଥା ବାପା, ଆଇନକେ ଯଦି ଉଲ୍ଲଙ୍ଘନ କଲେ ଯେନ୍ ଯେକୌଣସି ଗାୟକ କିମ୍ବା ବାୟକ, ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ କରାଯିବ, ଏଇଟା ଠିକ କି ନାହିଁ?
କାର୍ଯ୍ୟାନୁଷ୍ଠାନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସବୁ ଆମର ବର୍ଗ, କଳାକାର ବର୍ଗ ବସିକି ସେଠି ଯାହା ନିର୍ଣ୍ଣୟ ହେବ ତାହା ହିଁ ସମାଧାନ।
ଯେ ଆର୍ ଗୋଟେ କଥା ବାପା, ତୁମେ ଜାଣିଥିବ ଯେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ବୋଲି ଗୋଟେ ଗଠନ କରାଯାଇଥିଲା, ଯେ ଇଏ ଯେତେବେଲେ ଇ ମାନେ ଖରାପ କଥା ନାଇଁ କହିବାର୍ ଲାଗି କି କୌଣସି ଖରାପ ଭାଷା ପ୍ରୟୋଗ ନ କରବାର୍ ଲାଗି। ଆକ୍ଚୁଆଲି କୀର୍ତ୍ତନ କୀର୍ତ୍ତନ ହେବାର କଥା, ଗୁରୁଙ୍କୁ ଗୁରୁ ବୋଲି ମାନବାର କଥା, ଶିଷ୍ୟ ଶିଷ୍ୟ ହିସାବରେ ରହିବାର କଥା। ଏଇଟା ହଉଛେ ବାପା?
ନାଇଁ ହେବା।
ନାଇଁ ହେବା। ତ ଯେତେବେଲେ ଏଇ ସଂକୀର୍ତ୍ତନ ପରିଷଦ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ଗଠନ କରାହେଲା, ଇ 11ଟା ଡିଷ୍ଟ୍ରିକ୍ଟକେ ନେଇକରି ତ କାର୍ଯ୍ୟାନୁଷ୍ଠାନ କାଣା ନେବା?
ଦେଖୁନ୍, ଧ୍ୟାନ ମୂଲମ ଗୁରୁର୍ମୂର୍ତ୍ତି, ପୂଜା ମୂଲମ ଗୁରୁର ପାଦୁକା, ମନ୍ତ୍ର ମୂଲମ ଗୁରୁର୍ବାକ୍ୟମ, ମୋକ୍ଷ ମୂଲମ ଗୁରୁର କୃପା, ନମାମି ସଦ୍ଗୁରୁମ ଶାନ୍ତମ ପ୍ରତ୍ୟକ୍ଷ ଶିବରୂପିଣମ, ଶିରସା ଯୋଗପୀଠସ୍ଥମ ମୁକ୍ତି କାମାର୍ଥ ସିଦ୍ଧୟେ। ଶ୍ରୀ ଗୁରୁ ପରମାନନ୍ଦ ବନ୍ଦେ ଆନନ୍ଦ ବିଗ୍ରହମ, ଯସ୍ୟ ସାନ୍ନିଧ୍ୟ ମାତ୍ରେଣ ଚିଦାନନ୍ଦୟତେ ପରମ। ଜ୍ଞାନିନାମ ଜ୍ଞାନରୂପାୟ ପ୍ରକାଶାୟ ପ୍ରକାଶିନାମ, ବିବେକୀନାମ ବିବେକାୟ ବିମର୍ଶାୟ ବିମର୍ଶିନାମ, ପୁରସ୍ତାତ୍ ପାର୍ଶ୍ୱୟ ପୃଷ୍ଠେ ନମସ୍କୁର୍ଯ୍ୟ ଉପର୍ଯଥ ସଦା ସଚିତ ରୂପେଣ ବିଦେହିତ ଭବଦାସନମ। ତାଙ୍କର ପିତୃପୁରୁଷ ନର୍କରେ ପଡ଼ିବେ, କାହିଁକି ନା ଗୁରୁ ପୃଷ୍ଠ ଭାଗରେ ଥାନ୍ତି। ଯେଉଁମାନେ ଅତୀତ ହେଲେଣି ନିଜର ପିତାମାତା, ସେମାନେ ପୃଷ୍ଠରେ ଥାନ୍ତି ଏବଂ କଳାକାର ସମ୍ମୁଖରେ ଥାଏ। ତାଙ୍କରି ଗୁଣଗାନ କରିକି ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେମାନେ ଉଲ୍ଲଙ୍ଘନ କଲେ ବିଘ୍ନରେ ପଡ଼ିବେ ଏବଂ ଯଦି ନୀତିରେ ରହିଲେ ସେମାନେ ଉତ୍ତରୋତ୍ତର ଉନ୍ନତି ହେବ। ଏହା ହିଁ ମୋର ଆଶୀର୍ବାଦ।
ଆର୍ ଗୋଟେ କଥା ବାପା, ଆମର କୀର୍ତ୍ତନ ମାଧ୍ୟମରେ ନବଧା ଭକ୍ତି ଅଛେ।
ହଁ।
ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନମ। ତ ଯେନ୍ ଆଜ୍ଞା ମାନେ ଯେନ୍ ଗାଁକେ କୀର୍ତ୍ତନ ଡାକିକି ନଉଛନ୍, ହଁ, ଟଙ୍କା ଦେଇକି ନଉଛନ୍, ଇହାଦେ 30,000 40,000 ହେ ପାର୍ଟି ମାନେ ନଉଛନ୍ ବାପା। ଯେନ୍ ସମୟକେ ଫୁଲ ଚନ୍ଦନ ସାଇକେଲ ଧରିକରି କାଁ କରି ଖୋଲ ଗିନି ବୋହି କରି ଯାଉଥିଲେ, ବର୍ତ୍ତମାନ କୀର୍ତ୍ତନିଆ କଳାକାରୀ କଲିଯୁଗେ ନାମ ବିକଲା, ସେ ପଇସା ତାହାକେ ଯଦି ବି ନ ଅଟଲା, କାଁ କରି ସେ ଖରାପ ଭାଷା ପ୍ରୟୋଗ କରବା? ନାମଟା ନାମ ହିସାବରେ ରହିବାର କଥା।
ନାଇଁ, ୟାଙ୍କୁ ଯେତେବେଳେ କଳାକାର ରୂପରେ ତାନେ ଗ୍ରହଣ କରାଯାଇଛି, ମୋର ତ ପାଟିରେ ଦାନ୍ତ ନାହିଁ। କହିଲା ବେଳକୁ ତାନେ ଖନା ମାରି ଯାଉଛି। ଦାନ୍ତ ଉପର ବି ନାହିଁ ଆଉ ତଳ ବି ନାହିଁ। ୟାକୁ କେବଳ ତାନେ ଖଞ୍ଜା ହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ବୟୋଜ୍ୟେଷ୍ଠ ହିସାବରେ ତାନେ ମୁଁ କହିବାକୁ ଚାହେଁ, ଯୋଉ କୀର୍ତ୍ତନ୍ୟ ଆଗରୁ ଥିଲା, ତାକୁ ଆମେ କ'ଣ କହୁଥିଲା? ଆଗର କୀର୍ତ୍ତନ୍ୟକୁ ଆମେ କ'ଣ କହୁଥିଲା?
ଆମେ ପ୍ରେମ କୀର୍ତ୍ତନ କି ଉଦଣ୍ଡ କୀର୍ତ୍ତନ?
ଉଦଣ୍ଡ ନାମ ସଂକୀର୍ତ୍ତନ୍ୟ।
ଉଦଣ୍ଡ ନାମ ସଂକୀର୍ତ୍ତନ୍ୟ।
ଓଲଟି ଯାଇଛି, ନର୍ତ୍ତକୀ ହେଇଯାଇଛନ୍ତି ସମସ୍ତେ।
ସମସ୍ତେ ନର୍ତ୍ତକୀ ହେଇଯାଇଛନ୍।
ତେଣୁ କୀର୍ତ୍ତନ୍ୟର ଭାବଧାରାକୁ ନେଇକି ଯେଉଁମାନେ ପ୍ରସାର ପ୍ରସାରରେ ଲାଗିଛନ୍ତି, ତାଙ୍କୁ ମୁଁ ତ କୋଟି କୋଟି ଧନ୍ୟବାଦ ଦେବି। ଆଜି ଯୋଉ ପ୍ରସାର ପ୍ରସାର କରୁଛନ୍ତି, ଆମର ପଶ୍ଚିମ ଓଡ଼ିଶାର କୋଶଳ ଅଞ୍ଚଳର ସମସ୍ତଙ୍କୁ ଦେଖିକି ଅନ୍ୟମାନେ ଶିଖିବା କଥା।
ହଁ ହଁ
କାହିଁକି ନା ଯାହା ନାହିଁ କୋଶଳେ, ଏଟା କୁହାଯାଇଛି, ଯାହା ନାହିଁ ଭାରତେ
ତାହା ନାହିଁ ଜଗତେ, ଯାହା ନାହିଁ କୋଶଳେ ତାହା ନାହିଁ ବି ଉତ୍କଳେ।
କୋଶଳେ ଉତ୍କଳେ।
ହଁ।
ତ ଚିନ୍ତା କରାଯାଉ ଯେ ମୂଳ ପିଣ୍ଡଟା କୋଉଟା, ମାର ସନ୍ତାନ କିଏ ଏବଂ ବାପର ସନ୍ତାନ କିଏ, ଦି ଜଣଙ୍କର ଆଶୀର୍ବାଦ ଆମକୁ ଦରକାର ଅଛି।
ହଁ ବାପା।
ତେଣୁ ଆମେ ଚିନ୍ତା କରିବା ଦରକାର। ମା ଅର୍ଥ ହଉଛି ମାଟି, ଆ ଅର୍ଥ ହଉଛି ଆକାଶ, ବା ଅର୍ଥ ହଉଛି ବାୟୁ, ପା ଅର୍ଥ ହଉଛି ପାଣି ଏବଂ ଅଗ୍ନି ହଉଛି ସମସ୍ତଙ୍କର ଗୁରୁ। ତେଣୁ ବ୍ରାହ୍ମଣ ବିନା ବ୍ରାହ୍ମଣ କଳାକାରଟିଏ ମୂର୍ତ୍ତି ଗଠନ କରିପାରେ, କିନ୍ତୁ ବ୍ରାହ୍ମଣ ସଂସ୍କାର କରେ, ତେଣୁ ଜୀବନ୍ୟାସ ହୁଏ।
ପଞ୍ଚଭୂତକୁ ନେଇକିରି। ହଁ, ହଁ।
ସେଠିକି ଯାଇକି ଧୂପ ଦୀପ ନେଇକି ମାନେ କଳାକାର ଯୋଉ ମୂର୍ତ୍ତି ଗଠନ କରିଥିଲେ, ବ୍ରାହ୍ମଣ ଯୋଉ ମୂର୍ତ୍ତିକୁ ଜୀବନ୍ୟାସ କଲେ, ସେଠିକି ଯାଇକି ଧୂପ ଦୀପ ନୈବେଦ୍ୟ ଦେଇକି ମାଗୁଛନ୍ତି। କିନ୍ତୁ ଭଗବାନଙ୍କର ସ୍ରଷ୍ଟାରେ ଆମେ ଗୋଟେ ଗୋଟେ ମଣିଷ, ଆମେ ଆମ ଭିତରେ ଝଗଡ଼ା କେବଳ ଲାଗୁଛେ, ସମାଧାନର ଚିନ୍ତା ଆମେ କରୁନାହୁଁ। ତେଣୁ ଏଇ ବିତ୍ପାତ ସୃଷ୍ଟି ହୋଇଛି।
ଗୋଟେ କଥା ବାପା, ଯେନ୍ ଆଜ୍ଞା ମାନେ ଯେନ୍ ଗାଁକେ ଯେନ୍ ଡାକୁଛନ୍, ପହଲା ଯେନ୍ ଶୁଣୁଛନ୍, ହରି କଥା ଆଜି ଶୁଣମା ବୋଲିକରି ଗୋଟେ ପାର୍ଟିକି ଯଦି ଡକା ହେଲା, ଆର୍ ସେନକେ ଗଲା ବେଳକେ ଯଦି ନାହେଲା କଥା ଶୁଣବେ, କେନ୍ ଓହରେ ଓହରେ ଗୋଏ ବୋଲବେ କି ସାଥିଆ ଗୋଏ ବୋଲବେ, ହେନ ପାପ ଖଣ୍ଡନ ହେବା କି ହରି କଥା ଶୁଣଲେ ପାପ ଖଣ୍ଡନ ହେବା?
ସେମାନେ ଝଗଡ଼ା ଲଗାଇବା ପାଇଁ, ଏ ଆମର ସଂସ୍ଥାକୁ ଭାଙ୍ଗିବା ପାଇଁ ସେମାନେ ମୌଜ କରୁଛନ୍ତି, ମୌଜ ପାଇଁ ଟଙ୍କା ଦେଇକି ଡାକୁଛନ୍ତି, କିନ୍ତୁ ଭକ୍ତିରେ ସେମାନେ ନାହାନ୍ତି।
ନା, ସମାଧାନର ରାସ୍ତା କାଣା ବାପା?
ସମାଧାନର ରାସ୍ତା ସେମାନେ ମନା କରିବା କଥା ଯେ ତର୍କ ଅପ୍ରତିଷ୍ଠିତ ଶ୍ରୁତୟୋର୍ ବିଭିନ୍ନ ନାସାର ବୃଷିର୍ଯସ୍ୟ ମତମ ନ ଭିନ୍ନମ ଧର୍ମସ୍ୟ ତତ୍ତ୍ୱಂ ନିହିତ ଗୁହାୟମ ମହାଜନ ଜନ ଗତଃ ସ ପନ୍ଥା। ଦି ପାର୍ଟି ଯଦି ବାପା ଆମକୁ ମନା କରିଛନ୍ତି ଯେ କୌଣସି ଠିକି ଆପଣ ଯଦି ଆମକୁ ଲଢ଼େଇବା ପାଇଁ କହୁଛନ୍ତି, ଆମେ କ୍ଷମା କରିବେ, ଆମେ ଆସିବୁ ନାହିଁ କିମ୍ବା କରିବୁ ନାହିଁ।
ବେଶ ବେଶ।
ଏଇଟା ହଉଛି ତାର ସଂକୀର୍ତ୍ତନର ମାନେ ପ୍ରକୃତ ମାନେ ସମାଧାନର ମାଧ୍ୟମ।
ଜୋହର। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜୟ କୋଶଲ। ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କୋଶଲ, ଜୟ ମା ସମଲେଇ। ଧର୍ମର ଜୟ, ପାପର କ୍ଷୟ ହଉ।
ଜୟ ହଉ,
ଧର୍ମର ଜୟ ହଉ, ପାପର କ୍ଷୟ ହଉ।